ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କୁଇଓ ତ୍ରିଶକ୍ତି ହାଇସ୍କୁଲ ଠାରେ ଆଜି ଦୁଇଦିନିଆ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ 124ଟି ପ୍ରକଳ୍ପ ସ୍ଥାନ ପାଇଛି। ଏନେଇ ଶିକ୍ଷକ ଶ୍ରୀଯୁକ୍ତ ଉଦୟନାଥ ଦେହୁରୀ କହିଛନ୍ତି ଯେ ବଅଁରପାଳ ବ୍ଲକ ଅନ୍ତର୍ଗତ ୟୁପି ସ୍କୁଲ, ଏଲ୍ପି ସ୍କୁଲ ଓ ହାଇସ୍କୁଲରୁ ସମସ୍ତ ପ୍ରକଳ୍ପ ଗୁଡ଼ିକ ଏହି ବିଜ୍ଞାନ ମେଳାକୁ ଆସିଛି। ସେହିପରି ଅତିଥି ଭାବେ ବଅଁରପାଳ ବ୍ଲକର ବିଇଓ, ଏବିଇଓଙ୍କ ସମେତ ବିଧାୟକଙ୍କ ପ୍ରତିନିଧି, ଶିକ୍ଷକ ଓ ସ୍ଥାନୀୟ ବରିଷ୍ଠ ଲୋକମାନେ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ।
ନା, ଉଦୟନାଥ ଦେହୁରୀ।
ଏଥିରେ ବିଭିନ୍ନ ପ୍ରକାରର ପ୍ରକଳ୍ପ ସ୍ଥାନ ପାଇଛି।
ହଁ, ଭଲ ଚାଲିଛି। ଆଜି ସକାଳେ ତ ପ୍ରୋଜେକ୍ଟ ପାଖାପାଖି ଆମର 124ଟି ପ୍ରୋଜେକ୍ଟ ଆସିଛି। ୟୁପି ଆଉ ଏଲ୍ପି ସ୍କୁଲ, ତା ସହିତ ହାଇସ୍କୁଲର ଇଏ ସବୁ ବିଭିନ୍ନ ପ୍ରୋଜେକ୍ଟ ଆସିଛି। ଆଉ ପ୍ରାଇମେରୀର 13ଟି ଆସିଛି, ଅପର ପ୍ରାଇମେରୀର 29ଟି ପାଖାପାଖି, ଆଉ ହାଇସ୍କୁଲ ହେଉଛି 82। ଏମିତି ଟୋଟାଲ 124ଟି ପ୍ରୋଜେକ୍ଟ ଆସିଛି। ଆମ ବଅଁରପାଳ ବ୍ଲକର ଯେତେ ସବୁ ସ୍କୁଲ ପ୍ରାୟ ସବୁ ଆସିଛନ୍ତି। ସାର୍ମାନେ ମଧ୍ୟ ସମସ୍ତେ ବହୁତ ଉମଙ୍ଗ ଉତ୍ସାହ ସହିତ ଏଇ ବିଜ୍ଞାନ ମେଳାରେ ସବୁ ଉପସ୍ଥିତ ରହି ଉପଭୋଗ କରୁଛନ୍ତି। ଆମର ଜଜ୍ମାନେ ବି ସେ ବୁଲୁଛନ୍ତି। ଆମର ଏଠି ଯେତେବେଳେ ଉଦ୍ଘାଟନୀ ହେଇଥିଲା, ଆମର ମୁଖ୍ୟ ଅତିଥି ଆସିଥିଲେ, ଆମର ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ସଭ୍ୟ ଜଣେ ଆସିଥିଲେ, ଯିଏକି ଆମର ଯେଉଁ ଏମ୍ଏଲ୍ଏଙ୍କର ପ୍ରତିନିଧି ହିସାବରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଏଇ ଆମର ନତଡ଼ାମ୍ପାଳ ହାଇସ୍କୁଲର ସାର୍ ଆସିଥିଲେ। ଆଉ ମଧ୍ୟ ବିଓ, ଏବିଓ, ଆଉ ଜଣେ ରିଟାୟାର୍ଡ଼ RBI officer, ଆଉ ଆମର ଜିଲ୍ଲାର ଯେଉଁ ଅଛନ୍ତି ସାଇନ୍ସ ସୁପରଭାଇଜର ମୁଖ୍ୟତଃ କେଦାର ବେହେରା, ସେ ମଧ୍ୟ ଆସିଥିଲେ। ତେଣୁ ଆମର କାର୍ଯ୍ୟକ୍ରମ ତ ଉଦ୍ଘାଟନୀ ସଭା, ଏ ଯେଉଁ ଉଦ୍ଘାଟନୀ ସଭା ସରିଲା ପରେ ଏବେ ସବୁ ପ୍ରୋଜେକ୍ଟ ବୁଲି ବୁଲି ପିଲାମାନେ ସବୁ ଦେଖୁଛନ୍ତି, ଜଜ୍ମାନେ ମଧ୍ୟ ବୁଲୁଛନ୍ତି। ତେଣୁ ମୋଟାମୋଟି ଭାବରେ ଠିକ୍ ଆଗେଇ ଚାଲିଛି। ଇଏ 2 ଦିନ ଧରି, ଆମର 18, 19, 2 ଦିନ ଧରି ଏଇଟା ବ୍ଲକ ସ୍ତରୀୟ ଚାଲିବ।
ବଅଁରପାଳ ବ୍ଲକ କୁଇଓ ଗ୍ରାମରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଆଜିର ଏ ପ୍ରଗତିଶୀଳ ଦୁନିଆରେ ଲୋକମାନେ ଜଳର ବହୁ ଅପଚୟ କରୁଥିବାରୁ ଜଳ ସଙ୍କଟ ଏକ ପ୍ରମୁଖ ସମସ୍ୟା ରୂପେ ଦେଖାଯାଇଛି। ତେଣୁ ଆମେମାନେ ବହୁତ ବୈଜ୍ଞାନିକ କୌଶଳ ପ୍ରୟୋଗ କରି ମଧ୍ୟ ଆମେ ଘରେ ଅଳ୍ପ ସମୟ ମଧ୍ୟରେ ଅଳ୍ପ ଟଙ୍କା ଖର୍ଚ୍ଚ କରି ଜଳକୁ ସଂରକ୍ଷଣ କରି ରଖିପାରିବା। ବର୍ଷା ଜଳକୁ ଆମେ ଛାତ ଉପରେ କ୍ୟାଚମେଣ୍ଟ ଏରିଆ ବା ଜଳକୂପ କରି ବର୍ଷା ଜଳକୁ ସଂରକ୍ଷଣ କରିବା। ଏହାକୁ ଟ୍ୟାଙ୍କ ମାଧ୍ୟମରେ ଜଳ ସଂଗ୍ରହ କରିବା, ଯାହାକି ଆମ ଭବିଷ୍ୟତ ପାଇଁ ବ୍ୟବହାର ହୋଇପାରିବ। ଏବଂ ଅଶୁଦ୍ଧ ଜଳକୁ ବିଶୁଦ୍ଧ କରିବା ପାଇଁ ଫିଲ୍ଟର ମେସିନ୍ ସାହାଯ୍ୟରେ ବିଶୁଦ୍ଧ କରି ଅନ୍ୟ ଏକ ପାତ୍ରରେ ରଖିବା, ଯାହାଦ୍ୱାରା ଜଳସେଚନ, ବୃକ୍ଷରେ ଜଳ ଦେବା, ଘରେ ବାସନକୁସନ ଧୋଇବା, ଲୁଗା ସଫା ଏବଂ ଆମର ଦୈନନ୍ଦିନ ବ୍ୟବହାରରେ ଜଳ ବ୍ୟବହୃତ ହୋଇପାରିବ। ଏହାଦ୍ୱାରା ଜଳ ସମସ୍ୟା ଦୂରୀଭୂତ ହେବ ଏବଂ ପୃଥିବୀରେ ଜଳ ସମସ୍ୟା ଦେଖାଯିବ ନାହିଁ ଓ ଲୋକମାନେ ଏଥିପ୍ରତି ସଚେତନ ହେଲେ ଜଳ ସଙ୍କଟ ଦେଖାଯିବ ନାହିଁ।
ଅଧିକ ବିଦ୍ୟୁତ ବ୍ୟବହାର କରୁଛନ୍ତି, ସେଥିପାଇଁ ସେମାନେ କାଦୁଅ ପାଣି ହେବାକୁ ପସନ୍ଦ କରୁନାହାନ୍ତି। ସେଥିପାଇଁ ମୁଁ ଏଇ ବନେଇଛି। ଏହାଦ୍ୱାରା ଗଛ ଲଗେଇବା ପୋକ ଲାଗିଛି ମୁଁ ଜାଣିପାରୁଛି। ମୋବାଇଲରେ ଫଟୋ ବି।